ଗତ କ୍ଲାସରେ ଆମେମାନେ ଅନୁଶୀଳନୀ 5D ର 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି 4 ନମ୍ବର ଠାରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଚାଲନ୍ତୁ ଏବେ ଆମେ ପଢ଼ା କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆମେ ଆଗ 4 ନମ୍ବର ପ୍ରଶ୍ନଟିକୁ ବୁଝିବା, ତାପରେ 4 ନମ୍ବର ପ୍ରଶ୍ନଟିକୁ ଆମେ ସମାଧାନ କରିବା। 4 ନମ୍ବର ପ୍ରଶ୍ନ କହିଛି, ନିମ୍ନରେ ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଅଛି, ପ୍ରତ୍ୟେକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ I number ଆଉ ଡବଲ I number ଦୁଇଟା ନମ୍ବର ସେ ଦେଇଛି। ସେ କହୁଛି ଦୁଇଟି ସମବାହୁ ତ୍ରିଭୁଜର ଉଚ୍ଚତା ଦିଆଯାଇଛି, ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ଜାଣିଛନ୍ତି ଯଦି ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି ତାହେଲେ କ୍ଷେତ୍ରଫଳର ନିର୍ଣ୍ଣୟର ସୂତ୍ର ହେଉଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ସେଇ ସୂତ୍ର ପକେଇକି ଆମେ 4 ନମ୍ବରଟିକୁ ସମାଧାନ କରିବା। ତାହେଲେ ପ୍ରଥମ କ'ଣ ଦେଇଛି ନା ଆଇର ଦେଇଛି 12 ଡେସିମିଟର ହେଉଛି ଉଚ୍ଚତା। ତାମାନେ 4 ନମ୍ବର ଆମେ ସମାଧାନ କରିବା। ତାହେଲେ 4 ନମ୍ବର ଉଚ୍ଚତା ଦେଇଛି 12 ଡେସିମିଟର। 4 ନମ୍ବର I ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି କେତେ ନା ଉଚ୍ଚତା ଦେଇଛି 12 ଡେସିମିଟର। 12 ଡେସିମିଟର। ଯଦି ଉଚ୍ଚତା ଦେଇଛି 12 ଡେସିମିଟର ହେଲା ତାହେଲେ କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ହେଇଯିବ କେତେ ନା କ୍ଷେତ୍ରଫଳର ସୂତ୍ର ହେଉଛି କେତେ ନା 1/√3, 1 ବିଭକ୍ତ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର, ଉଚ୍ଚତାର ସ୍କୋୟାର ବର୍ଗ ଏକକ। ଏଠି 1/√3 ଇଣ୍ଟୁ ଉଚ୍ଚତା ଏଠି କେତେ ଦେଇଛି ନା ଉଚ୍ଚତା ଆମର ଦେଇଛି 12 ଡେସିମିଟର, ତେଣୁ 12 ଡେସିମିଟରର ସ୍କୋୟାର। ତେଣୁ 12 ଡେସିମିଟରର ଆମର ଏଠି ସ୍କୋୟାର କରିବା ମାନେ 12 ଗୁଣନ 12 ବର୍ଗ ଡେସିମିଟର। ତାମାନେ ଏଠି କେତେ ହେଇଯିବ? ଏତିକ ବର୍ଗ ଡେସିମିଟର। ଏଠି ଯଦି ଆମେ √3 କୁ ଯଦି କାଟିବା, ଏଠି 12 କାଟିଲେ 12 ହେଉଛି 3 ଗୁଣନ 4, ତେଣୁ ଗୋଟିଏ 3 ଯଦି ଆମର √3 ବାବଦରେ ଯଦି କଟିଗଲା ତାହେଲେ 4 √3 ଏଠି ହେଇଗଲା। ଏଠି ରହିଛି 12, 12 ଚଉ 48 √3, ତାମାନେ କେତେ ହେଇଯିବ ଏଠି 48, 48 √3 ବର୍ଗ ଡେସିମିଟର। ମୁଁ ଆଉ ଥରେ ଗୁଣନ କରିଦେଉଛି, 1/√3 ଗୁଣନ 12 ଗୁଣନ 12, ଏ ଯୋଉଟା ଦେଇଛି, ଏଟା ଯୋଉ ଦେଇଛି ଆମେ ଆକୁ କେମିତି କାଟିବା? ଆକୁ ଆମେ ଏମିତି କାଟିବା। ଆମେ ଜାଣିଛନ୍ତି 12 ଯେ କେତେ ନା 3 ଗୁଣନ 4, ଏ 12 ବଦଳରେ ଆମେ 3 ଗୁଣନ 4 ଲେଖିପାରିବା। ତେଣୁ 3 ଆଉ √3 ଯଦି ଏଠି ଧର ମନେ କରନ୍ତୁ ଆମେ 3 ଗୁଣନ 4 ଲେଖିଲେ 12 ବଦଳରେ, ଏ √3 ଆଉ 3 କଟିଗଲେ କେତେ ହବ? ଏଠି √3 ହବ, 4 √3 ଗୁଣନ 12, 12 ଚଉ 48 √3 ବର୍ଗ ଡେସିମିଟର। ତେଣୁ ଗୁଣନଟାକୁ ଟିକେ ଆପଣମାନେ ଧ୍ୟାନ ଦେବେ। ତାପରେ ଆମେ ଦେଖିବା 4 ନମ୍ବର ଡବଲ I. 4 number ଯୋଉ ଡବଲ I ରହିଛି, ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏଠି √3 ଅଛି, √3 √3 କଟିଯିବ, ତାଠୁ ଆହୁରି ସହଜ ହେଇଯିବ ନିର୍ଣ୍ଣୟ କରିବା ପାଇଁ। ତାପରେ ଆମେ ଦେଖିବା 5 ନମ୍ବର।
5 ନମ୍ବର ଦେଖନ୍ତୁ, 5 ନମ୍ବର ସେ ଯୋଉ ପ୍ରଶ୍ନ କହିଛି, ନିମ୍ନୋକ୍ତ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଦେଇଛି 5 ନମ୍ବର I, ଭୂମିର ଦୈର୍ଘ୍ୟ ଦେଇଦେଇଛି ଆମେ, ଆଉ ମଧ୍ୟ ସମାନ ବାହୁର ଦୈର୍ଘ୍ୟ ଦେଇଦେଇଛି। ଆମେ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଯଦି ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଦେଇଛି ଆଉ ସମାନ ବାହୁର ଦୈର୍ଘ୍ୟ ଦେଇଦେଇଛି, ଆମେ ଏଠି ଏଇ ଭୂମିର ଦୈର୍ଘ୍ୟ ଏବଂ ସମାନ ବାହୁର ଦୈର୍ଘ୍ୟକୁ ବ୍ୟବହାର କରି ଉଚ୍ଚତାର ଦୈର୍ଘ୍ୟ ଆମେ ବାହାର କରିଦେଇପାରିବା। ଉଚ୍ଚତା ବାହାର କରି ସାରିବା ପରେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ସୂତ୍ର ପକେଇ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତେଣୁ 5 ନମ୍ବର I ଆମେ ସମାଧାନ କରିବା। 5 ନମ୍ବର I, 5 number I, 5 number ଆଇର ଭୂମିର ଦୈର୍ଘ୍ୟ ଦେଇଛି କେତେ ନା ଭୂମିର ଦୈର୍ଘ୍ୟ ଦେଇଛି ସମଦ୍ୱିବାହୁ ତ୍ରିଭୁଜର ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ ନା ଭୂମିର ଦୈର୍ଘ୍ୟ ହେଉଛି ଆପଣଙ୍କର 42 ସେଣ୍ଟିମିଟର, 42 ସେଣ୍ଟିମିଟର। ସମାନ ବାହୁର ଦୈର୍ଘ୍ୟ କେତେ ନା ସମାନ ବାହୁର ଦୈର୍ଘ୍ୟ ହେଉଛି ସମାନ ବାହୁର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ କେତେ ନା 35 ସେଣ୍ଟିମିଟର, 35 ସେଣ୍ଟିମିଟର। ଆମେ ପ୍ରଥମେ କ'ଣ କରିବା ନା ଉଚ୍ଚତାର ଦୈର୍ଘ୍ୟ ବାହାର କରିଦେବା। ତେଣୁ ଉଚ୍ଚତାର ଦୈର୍ଘ୍ୟ କେତେ ନା ସମାନ ବାହୁର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାରର ହୋଲ ରୁଟ ଓଭର। ସମାନ ବାହୁ କେତେ ଅଛି ନା ସମାନ ବାହୁ ଅଛି ଏଠି 35, ଏଠି ସମାନ ବାହୁ ଅଛି 35। ତେଣୁ ଏଠି 35 ର ସ୍କୋୟାର, 35 ର ସ୍କୋୟାର ମାଇନସ ଅର୍ଦ୍ଧଭୂମିର ସ୍କୋୟାର, ଭୂମିର ଅଧା, ଭୂମିର ଅଧା ମାନେ 42 ବାଇ 2 ର ସ୍କୋୟାର ର ହୋଲ ରୁଟ ଓଭର। ତାମାନେ ଏଠି କେତେ ହେଇଯିବ? 35 ର ସ୍କୋୟାର ମାଇନସ 21 ର ସ୍କୋୟାର ର ହୋଲ ରୁଟ ଓଭର। 35 ର ସ୍କୋୟାର କେତେ ହେଇଯିବ? ଆମେ ଜାଣିଛନ୍ତି 35 ର ସ୍କୋୟାର ହେଉଛି 1225, ଆଉ 21 ର ସ୍କୋୟାର କେତେ ନା 441, 441। ଦିଟାକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ମାଇନସ୍ କଲେ କେତେ ହବ ନା ଦିଟାକୁ ଯଦି ମାଇନସ୍ କରିଦେବା ହବ 784 ର ରୁଟ ଓଭର। 784 ରୁଟ ଓଭର ହେଉଛି କେତେ ହେଇଯିବ ଆପଣଙ୍କର 28 ସେଣ୍ଟିମିଟର। ଏଇ 28 ସେଣ୍ଟିମିଟର ଆମର ହେଲା କ'ଣ ନା ଏ ତ୍ରିଭୁଜର ଯୋଉ ସମଦ୍ୱିବାହୁ ତ୍ରିଭୁଜ କହିଥିଲା, ସେଇ ସମଦ୍ୱିବାହୁ ତ୍ରିଭୁଜର ଆପଣଙ୍କର ଉଚ୍ଚତାର ଦୈର୍ଘ୍ୟ ବାହାରିଲା। ତାପରେ ଆମେ ଯଦି କ୍ଷେତ୍ରଫଳ ବାହାର କରିବା ତାହେଲେ ଅତଏବ କ୍ଷେତ୍ରଫଳ କେତେ ହେଇଯିବ? ଅତଏବ କ୍ଷେତ୍ରଫଳ ସମାନ କେତେ ହେଇଯିବ? କ୍ଷେତ୍ରଫଳ କେତେ ହେଇଯିବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ଉଚ୍ଚତାର ଦୈର୍ଘ୍ୟ ସମାନ ହାଫ ଗୁଣନ ଭୂମି ଏଠି କେତେ ଥିଲା ନା ହାଫ ଭୂମି ଏଠି ଥିଲା ଆମର କେତେ ନା ଭୂମିର ଦୈର୍ଘ୍ୟ ଥିଲା ଆମର 42 ସେଣ୍ଟିମିଟର, 42 ସେଣ୍ଟିମିଟର, ଉଚ୍ଚତା ବାହାରିଲା ଆମର 28 ସେଣ୍ଟିମିଟର। ତେଣୁ ଏତିକ ବର୍ଗ ସେଣ୍ଟିମିଟର ହେଉଛି କ୍ଷେତ୍ରଫଳ। ଆମେ ଯଦି କାଟି ଦିଅନ୍ତି ଯଦି ତାହେଲେ 2 ର 42 କଟିଯିବ, 21 ହେଇଯିବ, 21 ଇଣ୍ଟୁ 28, ତାହେଲେ 588 ବର୍ଗ ସେଣ୍ଟିମିଟର। ଏଟା ଆମର 5 ନମ୍ବର I ଯୋଉଟା କହିଥିଲା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମେ କରିଦେଲେ। ତାପରେ ମଧ୍ୟ ସେଇ ଡବଲ ଆଇରେ ମଧ୍ୟ ଭୂମିର ଦୈର୍ଘ୍ୟ 22 ମିଟର ଦେଇଛି, ସମାନ ବାହୁର ଦୈର୍ଘ୍ୟ ଦେଇଛି 61 ମିଟର, ତାକୁ ମଧ୍ୟ ଆମେ କରିପାରିବା ସେହିପରି। ତାପରେ ଟ୍ରିପଲ ଆଇରେ ମଧ୍ୟ ଭୂମିର ଦୈର୍ଘ୍ୟ ଦେଇଛି, ସମାନ ବାହୁର ଦୈର୍ଘ୍ୟ ଦେଇଛି, ତାକୁ ମଧ୍ୟ ସେହିପରି କରିପାରିବା। ତାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ କ'ଣ ଦେଇଛି। 6 ନମ୍ବର ପ୍ରଶ୍ନଟିକୁ ଆମେ ସମାଧାନ କରିବା। 6 ନମ୍ବର ପ୍ରଶ୍ନ ଦେଇଛି, ଦେଖ, 6 ନମ୍ବର ପ୍ରଶ୍ନ କହିଛି ଗୋଟେ ତ୍ରିଭୁଜର AD ଓ B ଯଥାକ୍ରମେ BC ଓ CA ପ୍ରତି ଲମ୍ବ। ତାମାନେ ଗୋଟେ ତ୍ରିଭୁଜର ଦୁଇଟି ଉଚ୍ଚତା ଦେଇଦେଇଛି। BC ର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର, CA ଦୈର୍ଘ୍ୟ ହେଉଛି 35 ସେଣ୍ଟିମିଟର, AD ହେଉଛି 25 ସେଣ୍ଟିମିଟର ହେଲେ B ର ଦୈର୍ଘ୍ୟ କେତେ? ତାମାନେ ଏଠି AD ଓ B ଆମେ ଯଦି ଚିତ୍ର ଅଙ୍କନ କରିବା ତାହେଲେ ଜଣା ପଡ଼ିବ। ତାହେଲେ ABC ତ୍ରିଭୁଜ ଆମେ ଚିତ୍ର ଅଙ୍କନ କରିବା ଭଲ ଭାବରେ ଜଣା ପଡ଼ିଯିବ ଯୋଉଟା ସେ କହିଛି। ସେ କହୁଛି ABC ତ୍ରିଭୁଜରେ AD ଓ B ଯଥାକ୍ରମେ BC ଓ CA ପ୍ରତି ଲମ୍ବ। ABC ତ୍ରିଭୁଜ ଆମେ ଅଙ୍କନ କରିଦେବା। ମନେକର ଆମେ ଏଇଟା ଅଙ୍କନ କରିଦେବା ଏଠି, ମନେକର ଏଇଟା ନେଇଯିବା ABC ତ୍ରିଭୁଜ, ମନେକର ଏଇଟା ହଉଛି ABC ତ୍ରିଭୁଜ। ତାପରେ ସେ କ'ଣ କହିଛି ନା ଏଇ ABC ତ୍ରିଭୁଜର ଆକୁ ଆମେ ନାମକରଣ କରିଦେବା ABC ବୋଲି। ଏଟା ହେଲା A, ଏଟା ହେଲା B, ଏଟା ହେଲା C। ଇଏ ହେଲା ABC ତ୍ରିଭୁଜ। ABC ତ୍ରିଭୁଜର ସେ କ'ଣ କହିଛି ନା ABC ତ୍ରିଭୁଜର AD O B ଯଥାକ୍ରମେ BC ଓ CA ପ୍ରତି ଲମ୍ବ। AD ଟା BC ପ୍ରତି, B ଟା CA ପ୍ରତି ଲମ୍ବ। AD ଟା BC ପ୍ରତି ଲମ୍ବ, AD ଟା BC ପ୍ରତି ଲମ୍ବ, AD ହେଉଛି BC ପ୍ରତି ଲମ୍ବ। ତେଣୁ ଆମେ ଲମ୍ବ ଅଙ୍କନ କରିଦେବା, AD ଟା BC ପ୍ରତି ଲମ୍ବ ଆଉ B ଟା AC ପ୍ରତି ଲମ୍ବ। ଏଠି ଆମେ ଦିଟା ଲମ୍ବ ଅଙ୍କନ କରିଦେଲେ। ଏଠି ମଧ୍ୟ ଆମେ ଲମ୍ବ ଦେଇଦେବା, ଦିଟା ଲମ୍ବ ସେ କହିଛି, BC ଟା B ଟା AC ପ୍ରତି ଲମ୍ବ। ଏଠି ମଧ୍ୟ ଆମେ ନାମକରଣ କରିଦେଇପାରିବା ADBE, ADBE ନାମକରଣ କରିଦେଇପାରିବା ADBE, ଏଇ ନାମକରଣ ଆମେ କରିପାରିବା। ଏଠି ଆମେ କରିଦେବା କେତେ 6 ନମ୍ବର। ତାପରେ ସେ କହିଛି, ପ୍ରଶ୍ନ କହିଛି BC ହେଉଛି 30 ସେଣ୍ଟିମିଟର, CA ହେଉଛି 35 ସେଣ୍ଟିମିଟର। BC ହେଉଛି 30 ସେଣ୍ଟିମିଟର, ଏ BC ଟା ଏଇଟା ହେଉଛି ତୁମର କେତେ ନା 30 ସେଣ୍ଟିମିଟର। BC ହେଉଛି 30 ସେଣ୍ଟିମିଟର। ଆଉ କ'ଣ ନା BE ଯୋଉଟା BE ଦେଇଛି, CA ଦେଇଛି 35, CA ହେଉଛି 35, ଏଇଟା ଦେଇଛି 35 ସେଣ୍ଟିମିଟର। ତାପରେ କ'ଣ ଦେଇଛି ନା ଏଠି ଦେଇଛି 25 ସେଣ୍ଟିମିଟର, ଗୋଟେ ଉଚ୍ଚତାର ଦୈର୍ଘ୍ୟ ଦେଇଦେଇଛି 25 ସେଣ୍ଟିମିଟର। ତେଣୁ ଗୋଟେ ଉଚ୍ଚତା AD ଏଇଟା ହେଉଛି କେତେ ନା 25 ସେଣ୍ଟିମିଟର ହେଲା। ତାହେଲେ ବି ର ଦୈର୍ଘ୍ୟ କେତେ ସେ ପଚାରିଛି। ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଯଦି ଭୂମି ଦେଇଥିବ ଉଚ୍ଚତା ଦେଇଥିବ ତାହେଲେ କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଯଦି ଏଠି ଆମେ BC କୁ ଭୂମି ନେବା, AD କୁ ଉଚ୍ଚତା ନେବା, ତାହେଲେ ହାଫ ଗୁଣନ BC ଗୁଣନ AD। ଯଦି AC କୁ ଭୂମି ନେବା, B କୁ ଉଚ୍ଚତା ନେବା, ତାହେଲେ କ'ଣ ହବ ନା ହାଫ ଗୁଣନ AC ଗୁଣନ B। ତେଣୁ ଆମେ କ୍ଷେତ୍ରଫଳ ଯାହାକୁ ଭୂମି ଉଚ୍ଚତା କାହାରିକୁ ବି ଭୂମି ଆଉ ଉଚ୍ଚତା ନେଉଛନ୍ତି ତାହେଲେ କ୍ଷେତ୍ରଫଳ ସବୁବେଳେ ସମାନ ହବ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ତାହେଲେ ଆମେ ଆକୁ ଯଦି ସମାଧାନ କରିବା ତାହେଲେ କ'ଣ ହବ, ABC ତ୍ରିଭୁଜର କ୍ଷେତ୍ରଫଳ ଏବିସି ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ ଗୁଣନ, ଯଦି ଭୂମି ଆକୁ ନିଅନ୍ତି, ବିସି ଭୂମି ନିଅନ୍ତି, ତାହେଲେ ହାଫ ଗୁଣନ 30 ଗୁଣନ କେତେ? 25। ଏଠି ହେଉଛି ଉଚ୍ଚତା 25, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଏତିକି ହବ କ୍ଷେତ୍ରଫଳ। ବା ଏମିତି ହେଇଯିବ ହାଫ ଗୁଣନ, ଆମେ ଯଦି ଭୂମି ନିଅନ୍ତି ଏସି କୁ, ଏସି ହେଲା କେତେ ନା 35, ଉଚ୍ଚତା କେତେ? ଉଚ୍ଚତା ହେଉଛି ବି, ବି ର ଦୈର୍ଘ୍ୟ ବାହାର କରିବା ପାଇଁ କହିଛି। ତେଣୁ ଆକୁ ଯଦି ଆମେ ଯଦି ଏଠି ହାଫ ହାଫ ଯଦି କାଟିଦେବା, ତାମାନେ ବି ର ଦୈର୍ଘ୍ୟ ଏଠି କେତେ ହେଇଯିବ ନା ବି ଇ ର ଦୈର୍ଘ୍ୟ ହେଇଯିବ ଆପଣଙ୍କର କେତେ ନା 30 ଗୁଣନ 25, ଏ 30 ଗୁଣନ 25, ଏ 35 ଏପଟ ଗୁଣନ ହେଇଛି, ଏପଟରେ ଆସି ହରଣ ହେଇଯିବ। ତାହେଲେ ଆକୁ ଯଦି ଆମେ କାଟି କୁଟି ଦେବା ତାହେଲେ କେତେ ହେଇଯିବ ନା କାଟିଦେଲେ ହେଇଯିବ 150/7 ସେଣ୍ଟିମିଟର, 150/7 ସେଣ୍ଟିମିଟର, 7 ସେଣ୍ଟିମିଟର ବା ଆପଣଙ୍କର ହେଇଯିବ 21.3 ବିଭକ୍ତ 7 ସେଣ୍ଟିମିଟର। ମୁଁ ଆଶା କରୁଛି ଆପଣମାନେ 6 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ଜାଣିପାରିଲେ ଏବଂ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ